ଫ୍ରେଣ୍ଡସ୍, ଆପଣ ବି ଯଦି ଚାହୁଁଛନ୍ତି ସଞ୍ଜୁ ସାମସନଙ୍କୁ ଭାରତୀୟ ଟିମ୍ରେ ସ୍ଥାନ ମିଳୁ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଭାରତ ଟି20 ସିରିଜ୍ ଜିତିଗଲା, କିନ୍ତୁ ତାପରେ ମଧ୍ୟ ଭାରତର ଜଣେ ବ୍ୟାଟ୍ସମ୍ୟାନ୍ କାନ୍ଦି ପକାଇଲେ। ହଁ ଫ୍ରେଣ୍ଡସ୍, ମୁଁ ସଞ୍ଜୁ ସାମସନଙ୍କ ବିଷୟରେ କହୁଛି। ନିଜକୁ ଟିମ୍ରେ ସ୍ଥାନ ନ ମିଳିବାରୁ ସେ ବହୁତ ଦୁଃଖୀ ହୋଇଯାଇଛନ୍ତି। ଶେଷରେ ସେ ଏମିତି କିଛି କହିଲେ ଯାହା ଆପଣ ଶୁଣିଲେ ମଧ୍ୟ ବହୁତ ଦୁଃଖୀ ହୋଇଯିବେ। ସେ କ'ଣ କହିଲେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ତୃତୀୟ ଟି20 ମ୍ୟାଚ୍ ନେପିୟରରେ ଖେଳ ହେଲା। ମ୍ୟାଚ୍ ରଦ୍ଦ ହୋଇଗଲା ପରେ ମଧ୍ୟ ଭାରତୀୟ ଟିମ୍ ସିରିଜ୍ ଜିତିଲା। କିନ୍ତୁ ଭାରତୀୟ କ୍ରିକେଟ ଟିମ୍ର ବିଜୟରେ ମଧ୍ୟ ଖୁସି ନାହାନ୍ତି କିଛି ପ୍ଲେୟର। ପ୍ରଥମ ଟି20 ମ୍ୟାଚ୍ ବର୍ଷା ପାଇଁ ବାତିଲ ହେଲା ପରେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଫ୍ଲପ୍ ପ୍ଲେୟର ରିଷଭ ପନ୍ତଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ସାମିଲ କରିବା ନିହାତି ଜରୁରୀ ଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତାହା କରିନଥିଲେ। ସେ ରିଷଭ ପନ୍ତଙ୍କୁ ଅଧିକ ଭରସା କରି ପ୍ଲେଇଂ 11ରେ ସ୍ଥାନ ଦେଇଥିଲେ। କିନ୍ତୁ ପନ୍ତ ମାତ୍ର 6 ରନ୍ କରି ଆଉଟ୍ ହୋଇଗଲେ। ଭାରତ ମ୍ୟାଚ୍ 65 ରନ୍ରେ ଜିତିଗଲା ସତ, କିନ୍ତୁ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଲା କି ୱାର୍ଲଡ କପ୍ରେ ଫ୍ଲପ୍ ହେଲା ପରେ ରିଷଭ ପନ୍ତଙ୍କୁ ଏତେ ସ୍ନେହ କ'ଣ ପାଇଁ ଦେଉଛି ଟିମ୍ ମ୍ୟାନେଜମେଣ୍ଟ? ତୃତୀୟ ଟି20 ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏକ ବୟାନ ସାମ୍ନାକୁ ଆସିଲା। ସେ କହିଲେ କି ସମସ୍ତ ପ୍ଲେୟରକୁ ଖେଳିବାର ସୁଯୋଗ ମିଳିବ। କିନ୍ତୁ ଯେତେବେଳେ ପ୍ଲେଇଂ 11 ଘୋଷଣା ହେଲା, ପୁଣି ଥରେ ପନ୍ତଙ୍କୁ ସ୍ଥାନ ମିଳିଲା, ସଞ୍ଜୁକୁ ନୁହେଁ। ତୃତୀୟ ଟି20ରେ ମଧ୍ୟ ରିଷଭ ପନ୍ତ 11 ରନ୍ କରି ଆଉଟ୍ ହୋଇଗଲେ। ରିଷଭ ପନ୍ତ ଦୁଇଟି ମ୍ୟାଚ୍ ଖେଳି କିଛି କରିପାରିଲେ ନାହିଁ, କିନ୍ତୁ ଜବରଦସ୍ତ ଫର୍ମରେ ଥିବା ସଞ୍ଜୁ ସାମସନଙ୍କୁ ବାହାରେ ବସି ମ୍ୟାଚ୍ ଦେଖିବାକୁ ପଡ଼ିଲା। ସମସ୍ତେ ଭାବୁଥିଲେ କି ସଞ୍ଜୁ ସାମସନଙ୍କୁ ଟି20 ସିରିଜରେ ନିଶ୍ଚୟ ଖେଳିବାର ସୁଯୋଗ ମିଳିବା ଦରକାର। ସିରିଜ୍ ଜିତିଲା ପରେ ଭାରତୀୟ ଟିମ୍ ବହୁତ ଖୁସିରେ ଥିଲେ, କିନ୍ତୁ ସଞ୍ଜୁ ସାମସନଙ୍କୁ ଦେଖି ଲାଗୁଥିଲା ସେ ବହୁତ ଦୁଃଖରେ ଅଛନ୍ତି। ତାଙ୍କୁ ପଚାରିବାରୁ ସେ କହିଲେ, ଭାରତ ଟି20 ସିରିଜ୍ ଜିତିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ନ୍ୟୁଜିଲାଣ୍ଡ ପର୍ଯ୍ୟନ୍ତ ଆସିଲି, ଟିମ୍ ସାଙ୍ଗରେ ପ୍ରାକ୍ଟିସ୍ କଲି, ତା'ଠାରୁ ଭଲ ଆଉ କ'ଣ ଅଛି? ସବୁ ପ୍ଲେୟରଙ୍କ ପରି ମୋର ମଧ୍ୟ ଇଚ୍ଛା ଅଛି ଭାରତୀୟ ଟିମ୍ ପାଇଁ ଯୋଗଦାନ ଦେଇ କିଛି କରିବା ପାଇଁ, କିନ୍ତୁ ସେହି ଆଶା ଆଶାରେ ହିଁ ରହିଗଲା। ବିଶ୍ୱାସ କରୁଛି ଆଗାମୀ ସିରିଜରେ ମୋତେ ଖେଳିବାର ନିଶ୍ଚୟ ସୁଯୋଗ ମିଳିବ ଓ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଏହା କହି ସଞ୍ଜୁ ସାମସନ କାନ୍ଦି ପକାଇଲେ। ସଞ୍ଜୁ ସାମସନ ଜଣେ ଏମିତି ପ୍ଲେୟର ଯିଏକି ଘରୋଇ କ୍ରିକେଟ ଏବଂ ଆଇପିଏଲ୍ରେ ବହୁତ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। କିନ୍ତୁ ଭାରତୀୟ ଟିମ୍ରେ ତାଙ୍କୁ ସିଲେକ୍ସନ୍ ତ କରୁଛି ବିସିସିଆଇ, କିନ୍ତୁ ଖେଳିବାର ସୁଯୋଗ ଦିଆଯାଉ ନାହିଁ। ତା'ର କାରଣ କ'ଣ, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।